ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର କିମ୍ବା ଆପଣଙ୍କ ପ୍ରିୟଜନଙ୍କର ରାଶି ବୃଷ କି? କ'ଣ ଆପଣମାନେ ଜାଣିଛନ୍ତି କି ବୃଷ ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଯେତେ ଶାନ୍ତ ଏବଂ ପ୍ରେମୀ ହୋଇଥାନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନରେ ସେତେ ଅଧିକ ରହସ୍ୟ ଏବଂ ସଂଘର୍ଷ ଲୁଚି ରହିଥାଏ। ବାହାରକୁ ହସ ଖୁସି ଦିଶୁଥିବା ଜଣେ ବୃଷ ରାଶିର ବ୍ୟକ୍ତି ନିଜ ଭିତରେ ବିବାହକୁ ନେଇ କେତେ ଯେ ଦ୍ୱନ୍ଦ୍ୱରେ ଥାଏ, ତାହା କେବଳ ଜଣେ ଅଭିଜ୍ଞ ଜ୍ୟୋତିଷ ହିଁ କହିପାରିବେ। କାହିଁକି କିଛି ବୃଷ ରାଶିର ଲୋକଙ୍କ ବିବାହରେ ଅଯଥା ବିଳମ୍ବ ହୁଏ? ସବୁ ଯୋଗ୍ୟତା ଥାଇ ମଧ୍ୟ ନିର୍ବନ୍ଧ ହେବା ପରେ କାହିଁକି ଭାଙ୍ଗିଯାଏ? ଆଉ ଯଦି ବିବାହ ହୋଇଯାଏ, ତେବେ ହଠାତ୍ ସମ୍ପର୍କରେ ଫାଟ କାହିଁକି ଦେଖାଦିଏ? ଆଜିର ଏହି ଭିଡ଼ିଓରେ ଆମେ କେବଳ ସମସ୍ୟା ବିଷୟରେ କଥା ହେବା ନାହିଁ, ବରଂ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶି ପାଇଁ କେଉଁ ରାଶି ସହିତ ରାଜଯୋଟକ ସାବ୍ୟସ୍ତ ହୁଏ ଏବଂ ଦାମ୍ପତ୍ୟ କଳହ ବା ବିବାହ ବିଳମ୍ବ ଦୂର କରିବାର ସେହି ଚମତ୍କାର ପ୍ରତିକାର ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଭାଗ୍ୟ ଖୋଲିବାରେ ସାହାଯ୍ୟ କରିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ବୁଝିବା ବୃଷ ରାଶିର ପ୍ରକୃତ ଗଠନ କ'ଣ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୃଷ ହେଉଛି ରାଶି ଚକ୍ରର ଦ୍ୱିତୀୟ ରାଶି। ଏହାର ପ୍ରତୀକ ହେଉଛି ଏକ ଶକ୍ତିଶାଳୀ ଷଣ୍ଢ। ଏହି ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଦୈତ୍ୟଗୁରୁ ଶୁକ୍ର, ଯିଏକି ଭୌତିକ ସୁଖ, ସୌନ୍ଦର୍ଯ୍ୟ, ବିଳାସ ବ୍ୟସନ ତଥା ପ୍ରେମର ପ୍ରାକୃତିକ କାରକ। ଏହା ଏକ ପୃଥିବୀ ତତ୍ତ୍ୱର ରାଶି ହୋଇଥିବାରୁ ଏମାନେ ସ୍ୱଭାବରେ ଅତ୍ୟନ୍ତ ଧୈର୍ଯ୍ୟବାନ, ବିଶ୍ୱସ୍ତ ଏବଂ ବାସ୍ତବବାଦୀ ହୋଇଥାନ୍ତି। ପ୍ରେମ ପ୍ରସଙ୍ଗରେ ଏମାନେ କ୍ଷଣିକ ଆକର୍ଷଣ ଅପେକ୍ଷା ଜୀବନବ୍ୟାପୀ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏମାନଙ୍କ ପାଇଁ ପ୍ରେମ ମାନେ କେବଳ ମିଠା ମିଠା କଥା ନୁହେଁ, ବରଂ ଆର୍ଥିକ ନିରାପତ୍ତା, ସୁନ୍ଦର ଗୃହ ଓ ପାରସ୍ପରିକ ସମ୍ମାନ। କିନ୍ତୁ ଏଠାରେ ଏକ ବଡ଼ ଜ୍ୟୋତିଷୀୟ ବିଡ଼ମ୍ବନା ରହିଛି। ବୃଷ ରାଶିର ସପ୍ତମ ଭାବ, ଯାହାକୁ ବିବାହ ଓ ଜୀବନସାଥୀର ସ୍ଥାନ କୁହାଯାଏ, ତାହା ହେଉଛି ବିଛା ରାଶି। ଆଉ ବିଛା ରାଶିର ଅଧିପତି ହେଉଛନ୍ତି ଗ୍ରହମାନଙ୍କର ସେନାପତି ମଙ୍ଗଳ। ଚିନ୍ତା କରନ୍ତୁ, ଆପଣଙ୍କ ଲଗ୍ନାଧିପତି ଶୁକ୍ର ଶାନ୍ତି ଓ କୋମଳତାର ପ୍ରତୀକ, କିନ୍ତୁ ସପ୍ତମାଧିପତି ମଙ୍ଗଳ ଆକ୍ରମଣାତ୍ମକତା, ରାଗ ଏବଂ ସଂଘର୍ଷର ପ୍ରତୀକ। ଏହି ଦୁଇ ବିପରୀତ ଶକ୍ତିର ମିଳନ କାରଣରୁ ବୃଷ ରାଶିର ଲୋକେ ନିଜେ ଶାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ପ୍ରାୟତଃ ଏକ ତୀବ୍ର ଓ ନିୟନ୍ତ୍ରଣକାରୀ ସାଥୀ ମିଳିଥାନ୍ତି। ଏହି କାରଣରୁ ହିଁ ବୃଷ ରାଶି ପାଇଁ ସଠିକ୍ ଜୀବନସାଥୀ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ପାଇଁ କେଉଁ କେଉଁ ରାଶି ସହ ବିବାହ କଲେ ତାହା ରାଜଯୋଟକ ସାବ୍ୟସ୍ତ ହୁଏ। ବୈଦିକ ଜ୍ୟୋତିଷର ଅଷ୍ଟକୂଟ ମିଳନ ଓ ତତ୍ତ୍ୱଗତ ସାମଞ୍ଜସ୍ୟ ଆଧାରରେ ଚାରୋଟି ରାଶି ବୃଷ ରାଶି ପାଇଁ ସର୍ବୋତ୍ତମ ଅଟନ୍ତି। ସେଗୁଡ଼ିକ ହେଲେ କନ୍ୟା, ମକର, କର୍କଟ ଏବଂ ମୀନ। ପ୍ରଥମେ ଆମେ ଜାଣିବା କନ୍ୟା ରାଶି ବିଷୟରେ। ବୃଷ ଏବଂ କନ୍ୟା ଉଭୟ ପୃଥିବୀ ତତ୍ତ୍ୱର ରାଶି। ଏହା ଏକ ଶ୍ରେଷ୍ଠ ବାସ୍ତବିକ ଏବଂ ବୌଦ୍ଧିକ ମିଳନ। କନ୍ୟା ରାଶିର ଅଧିପତି ବୁଧ ଏବଂ ବୃଷର ଅଧିପତି ଶୁକ୍ର ପରସ୍ପରର ପରମ ମିତ୍ର। ଉଭୟ ସ୍ଥିରତା ଏବଂ ଆର୍ଥିକ ନିରାପତ୍ତାକୁ ଗୁରୁତ୍ୱ ଦିଅନ୍ତି। କନ୍ୟା ରାଶିର ଶୃଙ୍ଖଳିତ ସ୍ୱଭାବ ବୃଷ ରାଶିକୁ ଆକର୍ଷିତ କରେ। ଏହି ଯୋଡ଼ି ମଧ୍ୟରେ ଛୋଟ ଛୋଟ କଥାରେ କଳି ଝଗଡ଼ା ହୁଏ ନାହିଁ ଏବଂ ଏମାନେ ଏକାଠି ମିଶି ଏକ ସୁଦୃଢ଼ ଆର୍ଥିକ ଭବିଷ୍ୟତ ନିର୍ମାଣ କରନ୍ତି। ଦ୍ୱିତୀୟରେ ମକର ରାଶି। ଏହାକୁ ଆମେ ପାୱାର କପଲ ବୋଲି କହିପାରିବା। ମକର ମଧ୍ୟ ଏକ ପୃଥିବୀ ତତ୍ତ୍ୱର ରାଶି, ଯାହାର ଅଧିପତି ହେଉଛନ୍ତି କର୍ମ ଫଳଦାତା ଶନିଦେବ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ମକର ରାଶିର ଉଚ୍ଚାଭିଳାଷ ଏବଂ କଠୋର ପରିଶ୍ରମ ବୃଷ ରାଶିର ଭୌତିକ ସୁଖ ପ୍ରାପ୍ତିର ସ୍ୱପ୍ନକୁ ପୂରଣ କରିଥାଏ। ଏମାନଙ୍କ ସମ୍ପର୍କ ଅତୁଟ ଏବଂ ଭବିଷ୍ୟତ ଉଜ୍ଜଳ ହୋଇଥାଏ। ତୃତୀୟରେ ରହିଛି କର୍କଟ ରାଶି। କର୍କଟ ହେଉଛି ଜଳତତ୍ତ୍ୱର ରାଶି, ଯାହାର ଅଧିପତି ହେଉଛନ୍ତି ଚନ୍ଦ୍ର। ଜ୍ୟୋତିଷ ଶାସ୍ତ୍ର କହେ, ପୃଥିବୀ ଏବଂ ଜଳ ମଧ୍ୟରେ ନୈସର୍ଗିକ ପ୍ରେମ ଥାଏ। କର୍କଟ ରାଶି ଅତ୍ୟନ୍ତ ଯତ୍ନଶୀଳ ଏବଂ ସମ୍ବେଦନଶୀଳ ହୋଇଥାନ୍ତି, ଯାହା ବୃଷ ରାଶିର ଆବଶ୍ୟକତାକୁ ପୂରଣ କରେ। ବୃଷ ରାଶି ଆର୍ଥିକ ସୁରକ୍ଷା ଦେଲାବେଳେ କର୍କଟ ରାଶି ଅପାର ସ୍ନେହ ଏବଂ ଭାବନାତ୍ମକ ଶାନ୍ତି ପ୍ରଦାନ କରନ୍ତି। ଏହା ଏକ ଗଭୀର ରାଜଯୋଟକ ମିଳନ। ଚତୁର୍ଥରେ ମୀନ ରାଶି। ମୀନ ଏକ ଜଳତତ୍ତ୍ୱର ରାଶି ଏବଂ ଏହାର ଅଧିପତି ହେଉଛନ୍ତି ବୃହସ୍ପତି। ବିଶେଷ କଥା ହେଲା, ବୃଷର ଅଧିପତି ଶୁକ୍ର ମୀନ ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି। ତେଣୁ ଏହି ଦୁଇ ରାଶି ମଧ୍ୟରେ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଏବଂ ରୋମାଣ୍ଟିକ ଆକର୍ଷଣ ଥାଏ। ବୃଷର କଠୋରତାକୁ ମୀନ ରାଶି ନିଜ ସ୍ନେହ ମାଧ୍ୟମରେ ସହଜରେ ତରଳାଇ ଦେଇପାରେ। ତେବେ ଦର୍ଶକ ବନ୍ଧୁ, କେବଳ ରାଶି ମିଳାଇ ଦେଲେ ହେବ ନାହିଁ, ନକ୍ଷତ୍ରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୃଷ ରାଶି ମଧ୍ୟରେ ତିନୋଟି ମୁଖ୍ୟ ନକ୍ଷତ୍ର ଆସିଥାନ୍ତି। ପ୍ରଥମଟି ହେଉଛି କୃତ୍ତିକା, ରୋହିଣୀ ଏବଂ ମୃଗଶିରା। ପ୍ରଥମେ ଆମେ ଜାଣିବା କୃତ୍ତିକା ନକ୍ଷତ୍ର ବିଷୟରେ। ଏହି ନକ୍ଷତ୍ରଟି ସୂର୍ଯ୍ୟଙ୍କ ଦ୍ୱାରା ଶାସିତ। ଏହି ନକ୍ଷତ୍ରର ଲୋକେ ଟିକେ କ୍ରୋଧୀ ଥାଆନ୍ତି। ଏମାନଙ୍କ ପାଇଁ ଅଶ୍ୱିନୀ, ଜ୍ୟେଷ୍ଠା, ମୂଳା ଏବଂ ଶ୍ରବଣା ନକ୍ଷତ୍ରର ସାଥୀ ସର୍ବୋତ୍ତମ ହୋଇଥାନ୍ତି। ଦ୍ୱିତୀୟରେ ରହିଛି ରୋହିଣୀ ନକ୍ଷତ୍ର। ଏହା ଚନ୍ଦ୍ରଙ୍କର ଅତି ପ୍ରିୟ। ଏମାନେ ଅତ୍ୟନ୍ତ ରୋମାଣ୍ଟିକ ଏବଂ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ପାଇଁ ମୃଗଶିରା ଏବଂ ଅନୁରାଧା ନକ୍ଷତ୍ର ସର୍ବଶ୍ରେଷ୍ଠ। ତୃତୀୟରେ ରହିଛି ମୃଗଶିରା ନକ୍ଷତ୍ର। ଏହି ନକ୍ଷତ୍ର ମଙ୍ଗଳଙ୍କ ଦ୍ୱାରା ପରିଚାଳିତ। ଏହି ନକ୍ଷତ୍ରର ବ୍ୟକ୍ତିମାନେ ଚଞ୍ଚଳ ମନ ହୋଇଥାନ୍ତି। ଏମାନଙ୍କ ପାଇଁ ରୋହିଣୀ, ଆର୍ଦ୍ରା, ହସ୍ତା ଏବଂ ରେବତୀ ନକ୍ଷତ୍ର ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ଯେତେ ଭଲ ରାଶି ହୋଇଥିଲେ ମଧ୍ୟ ବେଳେବେଳେ ଦେଖାଯାଏ ବୃଷ ରାଶିର ଲୋକଙ୍କ ପାରିବାରିକ ଜୀବନ ଅଶାନ୍ତିରେ ପୂରିଯାଏ। ଶେଷରେ ଛାଡ଼ପତ୍ର ଭଳି ପରିସ୍ଥିତି ମଧ୍ୟ ଉପୁଜେ। ତେବେ ଏହା ପଛରେ କେଉଁ କାରଣ ଲୁଚି ରହିଛି? ପ୍ରଥମ କାରଣ ହେଉଛି ଲଗ୍ନାଧିପତି ଶୁକ୍ର ଏବଂ ସପ୍ତମାଧିପତି ମଙ୍ଗଳଙ୍କ ମଧ୍ୟରେ ଶତ୍ରୁତା। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ମଙ୍ଗଳ ଅଶୁଭ ସ୍ଥାନରେ ଥାଆନ୍ତି କିମ୍ବା ରାହୁ କିମ୍ବା ଶନିଙ୍କ ସହ ଥାଆନ୍ତି, ତେବେ ଆପଣଙ୍କୁ ଏକ ଅତ୍ୟନ୍ତ କ୍ରୋଧୀ ତଥା ସନ୍ଦେହୀ ଜୀବନସାଥୀ ମିଳିଥାନ୍ତି, ଯାହାଫଳରେ ସମ୍ପର୍କରେ ତୁରନ୍ତ ଫାଟ ସୃଷ୍ଟି ହୁଏ। ଦ୍ୱିତୀୟ କାରଣ ରହିଛି ଭ୍ରୁକୁଟ ଦୋଷ। ଯଦି ବିବାହ ସମୟରେ ପାତ୍ର ଓ ପାତ୍ରୀଙ୍କ ମଧ୍ୟରେ ଷଡ଼ାଷ୍ଟକ ଦୋଷ ଥାଏ, ଯେପରିକି ବୃଷ ସହ ତୁଳା କିମ୍ବା ଧନୁ ରାଶିର ବିବାହ, ଏହାକୁ ମୃତ୍ୟୁ ଭ୍ରୁକୁଟ ଦୋଷ କୁହାଯାଏ। ଉଭୟ ଗୋଟିଏ ଛାତ ତଳେ ଥିଲେ ବି ମାନସିକ ସ୍ତରରେ ଅନେକ ଦୂରରେ ଥାଆନ୍ତି। ସେହିପରି ଦ୍ୱିଦ୍ୱାଦଶ ଦୋଷ ଆର୍ଥିକ ସଙ୍କଟ ଆଣିଦିଏ ଏବଂ ନବମ ପଞ୍ଚମ ଦୋଷ ଇଗୋ କିମ୍ବା ସନ୍ତାନ ଜନିତ ସମସ୍ୟା ସୃଷ୍ଟି କରେ। ତୃତୀୟ କାରଣ ହେଉଛି ନବମାଂଶ କୁଣ୍ଡଳୀରେ ଅଶୁଭ ସ୍ଥିତି। ଲଗ୍ନ କୁଣ୍ଡଳୀ ଯେତେ ସୁନ୍ଦର ଥିଲେ ମଧ୍ୟ ଯଦି ସପ୍ତମ ଭାବରେ ସୂର୍ଯ୍ୟ, ଶନି ବା ରାହୁ ବସିଥାନ୍ତି କିମ୍ବା ଶୁକ୍ର ନିଚସ୍ଥ ହୋଇଥାନ୍ତି, ତେବେ ବିବାହ ଭିତରେ କେବଳ ଅସନ୍ତୋଷ ହିଁ ଭରି ରହିଥାଏ। ଏହାଛଡ଼ା ବୃଷ ରାଶିର ଅତ୍ୟଧିକ ନିଜ ଅକ୍ତିଆରରେ ରଖିବାର ପ୍ରବୃତ୍ତି ଏବଂ ଜିଦ୍ଖୋର ସ୍ୱଭାବ ମଧ୍ୟ ସମ୍ପର୍କକୁ ଦୁର୍ବଳ କରିଦିଏ। ତେବେ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ବୃଷ ରାଶିର ପିଲାମାନଙ୍କର ବିବାହରେ ଅହେତୁକ ବିଳମ୍ବ କାହିଁକି ହୁଏ? ପ୍ରଥମ ହେଲା ମଙ୍ଗଳଙ୍କ ଦୁର୍ବଳ ସ୍ଥିତି। ମଙ୍ଗଳ ହିଁ ଆପଣଙ୍କ ପାଇଁ ବିବାହର ଦେବତା। ଯଦି ସେ ନିଚସ୍ଥ ଥାଆନ୍ତି କିମ୍ବା ସୂର୍ଯ୍ୟଙ୍କ ସହ ଅସ୍ତଙ୍ଗତ ଥାଆନ୍ତି, ବିବାହ ହେବା ବହୁତ କଷ୍ଟକର ହୋଇପଡ଼େ। କେତୁ କିମ୍ବା ଶନିଙ୍କ ଦୃଷ୍ଟି ପଡ଼ିଲେ ନିର୍ବନ୍ଧ ମଧ୍ୟ ଭାଙ୍ଗିଯାଏ। ଦ୍ୱିତୀୟରେ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ସପ୍ତମ ଭାବର ଉପ ଅଧିପତି କୁଣ୍ଡଳୀରେ 1, 6 କିମ୍ବା 10 ନମ୍ବର ଘରକୁ ସୂଚାଉଥାନ୍ତି, ତେବେ ଏହା ବିବାହକୁ ସମ୍ପୂର୍ଣ୍ଣ ରୂପେ ବାଧା ଦିଏ। ଯେ ପର୍ଯ୍ୟନ୍ତ ଏହି ଗ୍ରହଙ୍କ ଦଶା ଚାଲିଥାଏ, ବିବାହ ସମ୍ଭବ ହୁଏ ନାହିଁ। ଦର୍ଶକ ବନ୍ଧୁ, ସମସ୍ୟା ଥିଲେ ତାହାର ସମାଧାନ ମଧ୍ୟ ଶାସ୍ତ୍ରରେ ଅଛି। ଯଦି ଆପଣଙ୍କ ବୈବାହିକ ଜୀବନରେ କଳହ ଚାଲିଛି କିମ୍ବା ବିବାହରେ ବିଳମ୍ବ ହେଉଛି, ତେବେ ଆମେ କହୁଥିବା ଏହି ମହା ଉପାୟ ଗୁଡ଼ିକୁ ନିଶ୍ଚୟ ଆପଣାନ୍ତୁ। ପ୍ରଥମ ଉପାୟ ହେଉଛି ସିଦ୍ଧ କାତ୍ୟାୟନୀ ମନ୍ତ୍ର ଜପ। ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ ଶୀଘ୍ର ଏବଂ ଯୋଗ୍ୟ ସାଥୀ ପାଇବା ପାଇଁ ଏହାଠାରୁ ବଳି ଶକ୍ତିଶାଳୀ ମନ୍ତ୍ର ଦୁନିଆରେ ନାହିଁ। ମନ୍ତ୍ରଟି ହେଉଛି ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତମ ଦେବୀ ପତିಂ ମେ କୁରୁତେ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ ସ୍ନାନ ସାରି ଲାଲ ବସ୍ତ୍ର ପିନ୍ଧି ମା କାତ୍ୟାୟନୀଙ୍କ ଫଟୋ ସାମ୍ନାରେ ଘିଅ ଦୀପ ଜାଳି ଲାଲ ଚନ୍ଦନ ବା ସ୍ଫଟିକ ମାଳାରେ 108 ଥର ଏହି ମନ୍ତ୍ରକୁ 45 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ ଚମତ୍କାର କିପରି ହେଉଛି। ଏହାଦ୍ୱାରା ମଙ୍ଗଳ ଦୋଷ ସମସ୍ତ ବାଧା ଦୂର ହୋଇଯିବ। ଦ୍ୱିତୀୟ ମହା ଉପାୟ ହେଉଛି ଗୌରୀ ଶଙ୍କର ରୁଦ୍ରାକ୍ଷ ତଥା ସ୍ଫଟିକ ମାଳା। ଯେଉଁମାନଙ୍କର ବିବାହ ବିଚ୍ଛେଦର ପରିସ୍ଥିତି ସୃଷ୍ଟି ହୋଇଛି କିମ୍ବା ବାରମ୍ବାର ନିର୍ବନ୍ଧ ଭାଙ୍ଗି ଯାଉଛି, ସେମାନେ ଗୌରୀ ଶଙ୍କର ରୁଦ୍ରାକ୍ଷ ନିଶ୍ଚୟ ଧାରଣ କରିବା ଉଚିତ। ଏହା ଶିବ ପାର୍ବତୀଙ୍କର ଅତୁଟ ମିଳନର ପ୍ରତୀକ ଅଟେ। ଏହା ଆମ ହୃଦୟ ଚକ୍ରକୁ ସକ୍ରିୟ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ୍ରୋଧ ଏବଂ ଇଗୋକୁ ନଷ୍ଟ କରେ। ଏହା ସହ ବୃଷ ରାଶିର ଅଧିପତି ଶୁକ୍ରଙ୍କୁ ବଳବାନ କରିବା ପାଇଁ ସ୍ଫଟିକ ମାଳା ଗଳାରେ ଧାରଣ କରିବା ନିହାତି ଆବଶ୍ୟକ। ଏହା ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ସୃଷ୍ଟି କରେ। ଏହି ପ୍ରଡକ୍ଟ ଗୁଡ଼ିକ ଚାଲୁଥିବା ଭିଡ଼ିଓକୁ ଟଚ୍ କଲେ ବାମ ପାର୍ଶ୍ୱ ତଳେ ଥିବା ଭ୍ୟୁ ପ୍ରଡକ୍ଟରେ ଉପଲବ୍ଧ ଅଛି କିମ୍ବା ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ସିଧାସଳଖ ଅର୍ଡ଼ର କରିପାରିବେ। ତେବେ ତୃତୀୟ ଉପାୟଟି ହେଉଛି, ଯଦି ଷଡ଼ାଷ୍ଟକ ଦୋଷ ଥାଏ, ତେବେ ନିୟମିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁକ୍ରବାର ଦିନ ଧଳା ମିଠା ଦ୍ରବ୍ୟ ଯେପରିକି କ୍ଷୀରି କିମ୍ବା ରସଗୋଲା ଅସହାୟ ଲୋକଙ୍କୁ ଦାନ କରନ୍ତୁ ଏବଂ ନିଜ ଘରେ ସୁଗନ୍ଧିତ ଦ୍ରବ୍ୟର ବ୍ୟବହାର ନିଶ୍ଚିତ କରନ୍ତୁ। ନିଜର ଅଟଳ ଜିଦ୍ ଛାଡ଼ି ସାଥୀଙ୍କୁ ସମ୍ମାନ ଦିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ପ୍ରକୃତରେ ହୃଦୟରୁ ବହୁତ ଭଲ ମଣିଷ ହୋଇଥାନ୍ତି। ଟିକିଏ ଜ୍ୟୋତିଷ ମାର୍ଗଦର୍ଶନ ଏବଂ ପ୍ରତିକାର ମାଧ୍ୟମରେ ଆପଣ ନିଜର ବୈବାହିକ ଜୀବନକୁ ସବୁଦିନ ପାଇଁ ସୁଖମୟ ତଥା ଶାନ୍ତିପୂର୍ଣ୍ଣ କରିପାରିବେ। ଆଶା କରୁଛି ବୃଷ ରାଶିର ବିବାହ ଉପରେ ପ୍ରସ୍ତୁତ ଏହି ବିସ୍ତୃତ ବିଶ୍ଳେଷଣ ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ଏହି ବିଶ୍ଳେଷଣଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କ ବୃଷ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଆପଣମାନଙ୍କ ରାଶିକୁ ନେଇ ବହୁତ ଗର୍ବ ଅନୁଭବ କରନ୍ତି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ରାଶି କିମ୍ବା ନକ୍ଷତ୍ରର ନାମ ଲେଖନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।